Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ଟି ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମକୁ ଯାଇକି ମେନସନ୍ ଅଲରେଡ଼ି କରିଛି, 10th ଲେବୁଲ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସିବ। ତ ଆମକୁ 10th ଲେବୁଲ୍ର ହିଁ କୋଶ୍ଚିନ୍କୁ ପ୍ରିପାରେସନ୍ କରିବାର ଅଛି, ବେଶୀ ଉପରକୁ ବି ଯିବାର ନାହିଁ। ଯେ କି ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, 10th ଲେବୁଲ୍ର କୋଶ୍ଚିନ୍ ଡିସ୍କସନ୍ କରିବା, ସାଇନ୍ସ କୋଶ୍ଚିନ୍। ଆପଣଙ୍କୁ ଓଡ଼ିଆରେ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନଙ୍କୁ ବୁଝିବାରେ କିଛି ବି ଅସୁବିଧା ହେବନି, ଯେ କି ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା କୋଶ୍ଚିନ୍ଟି ସବୁ ଏକ୍ଜାମ୍ରେ ଆସୁଛି। ଯେଉଁଟା ଫରେଷ୍ଟ ଗାର୍ଡ଼ରେ ଆସିଲାନି, ତା ଭିତରକୁ ଦରକାର ପଡ଼ିଲେ ସେଇ କୋଶ୍ଚିନ୍ଟା ଆମର ଫାୟାରମ୍ୟାନ୍ ହେଉ ବା ଆମର RI, ARI, ଅମିନ ହେଉ, ପ୍ରତ୍ୟେକରେ କୋଶ୍ଚିନ୍ ଆସିବ। ବାସ୍, ଆପଣଙ୍କୁ ସିଲାବସ୍ ୱାଇଜ୍ କଭର କରିବାର ଅଛି, ବୁଝୁଛନ୍ତି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ଆପଣମାନେ ପାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଅଲରେଡ଼ି ଆପଣଙ୍କୁ ସାତ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 8। ଯଦି ସାତ ଗୋଟି ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଆମର ଡିସ୍କ୍ରିପସନ୍ ବକ୍ସରେ ସାତ ଗୋଟି ପାର୍ଟର ଲିଙ୍କ୍ ପାଇପାରିବେ। ସାଙ୍ଗମାନେ, କିଛି ପିଲା କମେଣ୍ଟ କରୁଥିଲେ କି ସାର୍, ଜିକେ କ୍ଲାସ୍ ଆପଣ ଆରମ୍ଭ କରନ୍ତୁ। ଦେଖନ୍ତୁ, ଜିକେ ଉପରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜିକେ ଉପରେ 90% ବାଗିଆ କଭର କରିଦେଇଛି, 90%, ଯିଏକି ଏହାର ପ୍ଲେଲିଷ୍ଟ ବି ବନେଇକି ରଖିଛି। ଜିଓଗ୍ରାଫି ସବୁ ଟପିକ୍ ୱାଇଜ୍ ପ୍ଲେଲିଷ୍ଟ ବନେଇଛି, ଆପଣମାନେ ଯାଇକି ଆରାମସେ ଯାଇକି ଦେଖନ୍ତୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାକି ରହିଲା ଯେଉଁ 10% ଜିକେ, ସେଇଟା ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସୁଛି। ବହୁତ ଜଲ୍ଦି ନେଇକି ଆସୁଛି କ'ଣ ନା, ଆମର ଯେଉଁ ମର୍ଣ୍ଣିଂ କ୍ଲାସ୍ ହେଉଛି, ମର୍ଣ୍ଣିଂ କ୍ଲାସ୍ରେ ଆପଣ ଗୋଟିଏ ଦିନ କମ୍ପ୍ୟୁଟର ଆଉ ଗୋଟେ ଦିନରେ ଜିକେ, ଏଇ ଟାଇପ୍ର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆପଣମାନେ ପର୍ଟିକୁଲାରଲି ସାଇନ୍ସ ଉପରେ ଗୋଟିଏ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି, ସେସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। କୋଶ୍ଚିନ୍ ନମ୍ବର 40 ଦେଖନ୍ତୁ କ'ଣ କହୁଛି ନା, what is the amount of water in the human body? କ'ଣ କହୁଛି ନା, ଆମର ଯେଉଁ ମନୁଷ୍ୟ ଶରୀରରେ ଆମର କେତେ ମାତ୍ରାରେ କ'ଣ ଅଛି ନା ୱାଟର, ମନୁଷ୍ୟ ଶରୀରରେ କେତେ ପରିମାଣରେ ପାଣି ଅଛି? କ'ଣ କହିବେ? ସଠିକ୍ ଉତ୍ତର କ'ଣ ହେବ ନା ଆମର ଅପସନ୍ ବି, ଆପ୍ରୋକ୍ସିମେଟଲି 60%। ଏଇଟା କେବେ ଆମର ପର୍ଟିକୁଲାରଲି ଧରାଯାଏନି। କାହିଁକି ଧରାଯାଏନି ନା, ଯେଉଁମାନେ ରହିଲେ, କିଏ ପତଳା ପିଲା ରହିଲେ, କିଏ ମୋଟା ପିଲା ରହିଲେ ବା କିଏ ବହୁତ ଏକ୍ସରସାଇଜ କରୁଛି, ସେଇ ହିସାବରେ ସେଇଟା ଆମର ଧରାଯାଏ। ସେଥିପାଇଁ ଏଇଟାକୁ ଆମେ ଆପ୍ରୋକ୍ସିମେଟଲି 60% ୱାଟର ଧରିଛେ। କ'ଣ ନା ହ୍ୟୁମାନ୍ ବଡିରେ, ମନୁଷ୍ୟ ଶରୀରରେ 60%, ଏଇଟା ବି ହେଉଛି ଆପ୍ରୋକ୍ସିମେଟଲି ଯେ କି ତାର ବଡିରେ ୱାଟର, ଜଳର ପରିମାଣ ଅଛି। ଯଦି ପଚରାଯିବ, ପ୍ରଥମେ ଜାଣିଲେ ହ୍ୟୁମାନ୍ ବଡିରେ, ତାପରେ ଯଦି ଆପଣଙ୍କୁ ପଚାରିବ ହ୍ୟୁମାନ୍ ବ୍ରେନ୍, ହ୍ୟୁମାନ୍ ବ୍ରେନ୍ରେ କେତେ ପରସେଣ୍ଟ ପାଣି ଅଛି, କ'ଣ କହିବେ? ହ୍ୟୁମାନ୍ ବ୍ରେନ୍ରେ ଯେ କି 80ରୁ 85% ପାଣି ଅଛି। ମନେ ରହିଲା? 80ରୁ 85% ପାଣି ଯେ କି ଆମର ହ୍ୟୁମାନ୍ ବ୍ରେନ୍ରେ ଅଛି। ଏବଂ ହ୍ୟୁମାନ୍ର ସ୍କିନ୍ରେ କେତେ ପରସେଣ୍ଟ ପାଣି ଅଛି ନା 64%। 64% ପାଣି ଯେ କି ହ୍ୟୁମାନ୍ ସ୍କିନ୍ରେ ଅଛି। ସେଥିପାଇଁ କୁହାଯାଏ କି ଯଦି ତ୍ୱଚାକୁ ବା ଫେସ୍ଟାକୁ କ୍ଲିନ୍ କରିବାକୁ ଚାହାନ୍ତି, ତାହେଲେ ପାଣିଟାକୁ ସଫିସିଏଣ୍ଟ ପିଇବା ଦରକାର, ବୁଝିପାରିଲେ? ସ୍କିନ୍ରେ ଯେ କି ଆମର 64% ୱାଟର ଅଛି, ବ୍ରେନ୍ରେ ଯେ କି ଆମର 80ରୁ 85% ପାଣି ଅଛି ଏବଂ ହ୍ୟୁମାନ୍ ବଡିରେ ଯେ କି 60% ପାଣି ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 41। Question କହୁଛି କି what is the amount of blood in human? ଦେଖନ୍ତୁ, ହ୍ୟୁମାନ୍ ମନୁଷ୍ୟ ଶରୀରରେ କ'ଣ କହିଲା ନା ବ୍ଲଡ୍ କେତେ ଲିଟର ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 41। ଆପଣମାନେ କହିବେ ଅପସନ୍ ଡି, ଆପ୍ରୋକ୍ସିମେଟଲି 5ରୁ 6 ଲିଟର। ଏଇଟା ବି ଆମର ଆପ୍ରୋକ୍ସିମେଟଲି ସବୁବେଳେ ଧରାଯାଏ, କାହିଁକିନା 5 ଲିଟର ବେଳେବେଳେ ଏକ୍ଜାମ୍ରେ ପଚାରେ, 5 ଲିଟର ହିଁ କରିବେ। ଯଦି 6 ଲିଟର ପଚାରିଥିବ, 6 ଲିଟର ହିଁ ଆପଣମାନେ କରିକି ଆସିବେ, ବୁଝିପାରିଲେ? ଆପ୍ରୋକ୍ସିମେଟଲି ଯେ କି ଆମର ମନୁଷ୍ୟ ଶରୀରରେ 5ରୁ 6 ଲିଟର ଯେ କି ବ୍ଲଡ଼ ଥାଏ ନା କ'ଣ ହେଉଛି? ଦେଖନ୍ତୁ, ଏଇଟା ଆମର ପଚାରିଲା କ'ଣ, ଏଇଟା ଲିଟରରେ ପଚାରିଲେ ଆପଣ କହିବେ 5 ଟୁ 6 ଲିଟର। ଆଉ ଯଦି ପଚାରିବ କ'ଣ ନା ଗ୍ୟାଲେନ୍ସରେ, ନୋଟ୍ କରନ୍ତୁ, ଗ୍ୟାଲେନ୍ସରେ ଯଦି ପଚାରିବ କ'ଣ କହିବେ ନା ୱାନ୍ ପଏଣ୍ଟ କ'ଣ ନା 1.2ରୁ 1.5 ଲିଟର ହେଉଛି ଗ୍ୟାଲେନ୍ସରେ। ଗ୍ୟାଲେନ୍ସରେ ପଚାରିଲେ ଆପଣ କହିବେ 1.2ରୁ 1.5 ଲିଟର। କିନ୍ତୁ ଯଦି ପଚାରିଲା ଆମର ଲିଟରରେ, ଆପଣ କହିବେ 5 ଟୁ 6 ଲିଟର। 5 ଲିଟର ଯଦି ଥିଲେ 5 ଲିଟର କରେକ୍ଟ ଆନ୍ସର କରିବେ, 6 ଲିଟର ଦେଇଥିଲେ 6 ଲିଟରକୁ ହିଁ କରେକ୍ଟ ଆନ୍ସର କରିବେ, ବୁଝୁଛନ୍ତି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର କମେଣ୍ଟକୁ ରିପ୍ଲାଏ ଦେବାକୁ ବା ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, what is the, ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ଏଠି ଆପଣ ଭଲକିନି ବୁଝିବାକୁ ଚେଷ୍ଟା କରିବେ।
What is the omnibus blood in group? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ସର୍ବଗ୍ରାହୀ ରକ୍ତ ଗୋଷ୍ଠୀ ଗୋଟିଏ କ'ଣ? ସର୍ବଗ୍ରାହୀ ରକ୍ତ ଗୋଷ୍ଠୀ ଗୋଟିଏ କ'ଣ? ତାକୁ ଆମେ କ'ଣ ବୋଲି କହିବା କୁହନ୍ତୁ ନା? ଆପଣ କହିବେ ଅପସନ୍ ବି, AB positive. ଆମର ଯେଉଁ ରହିଲା କି ସର୍ବଗ୍ରାହୀ ରକ୍ତ ଗୋଷ୍ଠୀକୁ ଆମେ AB positive ବୋଲି କହିବା। ଏଠି ଟିକେ ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ମନେ ରଖନ୍ତୁ। ଆପଣମାନେ ପ୍ଲସ୍ ଲାଗିଥିଲେ ଆପଣମାନେ ଜାଣିଲେ ଏଇଟା ପଜିଟିଭ୍, ମାଇନସ୍ ଲାଗିଥିଲେ ଆପଣମାନେ ଜାଣିବେ ନେଗେଟିଭ୍। ବୁଝିପାରିଲେ? ଆମର କେତେ ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି ଆପଣମାନଙ୍କୁ ଯଦି ପଚାରିବ, ମନୁଷ୍ୟ ଶରୀରରେ କେତେ ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି, କୋଶ୍ଚିନ୍ଟା ଆସିଲା, ଆପଣମାନେ କହିବେ ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି। କ'ଣ କ'ଣ? କ'ଣ କ'ଣ ନା ଆମର ଗୋଟିଏ ରହିଲା ଏ ପଜିଟିଭ୍, ଗୋଟିଏ ରହିଲା ବି ପଜିଟିଭ୍, ଗୋଟିଏ ରହିଲା AB positive, ଆଉ ଗୋଟିଏ ରହିଲା ଓ ପଜିଟିଭ୍। ଦେଖନ୍ତୁ, ଚାରି ପ୍ରକାରର ଅଛି, କିନ୍ତୁ ଏଇଟାକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ପଜିଟିଭ୍ ଆଉ ଗୋଟିଏ ହେଲା ନେଗେଟିଭ୍। ବୁଝିପାରିଲେ? ଗୋଟିଏ ହେଲା ଆମର କ'ଣ ଏ ପଜିଟିଭ୍ ଅଛି, ତାର ନେଗେଟିଭ୍ ହେଲା ଏ ନେଗେଟିଭ୍। ବି ପଜିଟିଭ୍ ସେମିତି ବି ନେଗେଟିଭ୍, AB positive ନା AB negative, ସେମିତି ଓ ପଜିଟିଭ୍ ନା ଓ ନେଗେଟିଭ୍। ମାଇନସ୍ ଚିହ୍ନ ଲାଗିଲା ନେଗେଟିଭ୍ ଆପଣମାନେ ଜାଣିପାରିବେ। ବୁଝିପାରିଲେ? ଯେ କି ଆମର ଶରୀର, ମନୁଷ୍ୟ ଶରୀରରେ ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି। ହେଲା ଚାରି ପ୍ରକାରର ବ୍ଲଡ଼ ଗ୍ରୁପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ପଜିଟିଭରେ, ଗୋଟିଏ ହେଲା ନେଗେଟିଭରେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ ଏଇ ଟାଇପ୍ର ନୋଟିଫିକେସନ୍ ପାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ କ'ଣ କହୁଛି ନା, what is the largest organ in the body? ଏଇଠି ଟିକେ ହିଁ ଆପଣଙ୍କୁ କନଫ୍ୟୁଜନ୍ କଲା ବାଗିଆ କ୍ୱେଶ୍ଚିନ୍ ଅଛି। କ'ଣ ଅଛି ସେଟା ବି ଆପଣମାନଙ୍କୁ କହିବି। ପ୍ରଥମେ ଆପଣ ଆନ୍ସର ଜାଣି ରଖନ୍ତୁ। କ'ଣ କହୁଛି ନା ମନୁଷ୍ୟ ଶରୀରର କେଉଁଟା ଗୋଟିଏ ଲାର୍ଜେଷ୍ଟ ଅର୍ଗାନ୍? କରେକ୍ଟ ଆନ୍ସର କ'ଣ ହେବ 43ର? ଆପଣମାନେ କହିବେ ଅପସନ୍ ଏ, ସ୍କିନ୍। ସ୍କିନ୍ ହେଉଛି ମନୁଷ୍ୟ ଶରୀରର ଲାର୍ଜେଷ୍ଟ ଅର୍ଗାନ୍। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କିନ୍ତୁ ଯଦି ଆପଣଙ୍କୁ ଏଠି ପଚାରି ଦେଇଥାନ୍ତା ଲାର୍ଜେଷ୍ଟ କ'ଣ କରିଥାନ୍ତା ନା largest internal organ, largest note କରିକି ରଖନ୍ତୁ, ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ୍ କଥା ଆପଣଙ୍କୁ ପଚାରିଥିଲେ ଆନ୍ସର ଆପଣଙ୍କର ଅଲଗା ହେଇଯାଇଥାନ୍ତା। ସିଏ ହେଉଛି ଆମର କ'ଣ? ଲିଭର। ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ୍, ଆଭ୍ୟନ୍ତରୀଣ ଅଙ୍ଗ। ବୁଝିପାରିଲେ? ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ ହେଉଛି ଲିଭର। କିନ୍ତୁ ଆମକୁ ଏଠି କେବଳ ପଚାରିଛି କି ଲାର୍ଜେଷ୍ଟ ଅର୍ଗାନ୍ କଥା, ଆପଣମାନେ କହିବେ ଅପସନ୍ ଏ, ସ୍କିନ୍ ହେଇଯିବ ଆମର ଲାର୍ଜେଷ୍ଟ ଅର୍ଗାନ୍। ମନେ ରହିଲା? ମନେ ରହିଲା କ'ଣ? ମନେ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। ଲାର୍ଜେଷ୍ଟ ଅର୍ଗାନ୍ ହେଲା ସ୍କିନ୍ ଏବଂ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ୍ ହେଲା ଲିଭର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 44। ଏଠି କ୍ୱେଶ୍ଚିନ୍ କହୁଛି କି how many chamber are there in human heart? Human ହାର୍ଟରେ କେତେ ଗୋଟି ଚାମ୍ବର ଥାଏ? ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଇମ୍ପୋର୍ଟାଣ୍ଟ ରହିଲା ବୋଲି ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ନେଇକି ଆସିଲି। କୁହନ୍ତୁ, ମନୁଷ୍ୟ ଶରୀରର ଯେ କି କେତୋଟି ଚାମ୍ବର ଥାଏ? ମନୁଷ୍ୟ ଶରୀରର ହାର୍ଟରେ କେତୋଟି ଚାମ୍ବର ଥାଏ? Question number 44 correct answer କ'ଣ ହେବ ନା ଅପସନ୍ ସି, ଚାରୋଟି। ମନୁଷ୍ୟ ଶରୀରରେ ଯେ କି ଚାରୋଟି ଚାମ୍ବର ଥାଏ। ସେ ଚାରୋଟି ଚାମ୍ବର ନାଁ ବି ଆମେ ଜାଣି ରଖିବା, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଗୋଟିଏ ହେଉଛି କ'ଣ ନା ଲେଫ୍ଟ ଆଟ୍ରିୟମ୍। ନୋଟ୍ କରନ୍ତୁ, ଗୋଟିଏ ହେଲା ଲେଫ୍ଟ ଆଟ୍ରିୟମ୍ ଏବଂ ଆଉ ଗୋଟିଏ ହେଉଛି କ'ଣ ନା ଲେଫ୍ଟ ଭେଣ୍ଟ୍ରିକେଲ। ଲେଫ୍ଟ ମନେ ରହିଲା? ଗୋଟିଏ ହେଉଛି ଲେଫ୍ଟ ଆଟ୍ରିୟମ୍ ଏବଂ ଆଉ ଗୋଟିଏ ହେଉଛି ଲେଫ୍ଟ ଭେଣ୍ଟ୍ରିକେଲ। ଦେଖନ୍ତୁ ସାଙ୍ଗମାନେ, ଲେଖିବା ପାଇଁ ଟିକେ ଏଇଠି ଅସୁବିଧା ହେଉଛି, ସ୍ପେସ୍ କମ୍ ଥିବାରୁ ମୋବାଇଲରେ ଯେହେତୁ କରାଯାଉଛି ଏଇଟା ଟିକେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଗୋଟେ ହେଉଛି ରାଇଟ୍ ଆଟ୍ରିୟମ୍। ନୋଟ୍ କରନ୍ତୁ, ରାଇଟ୍ ଆଟ୍ରିୟମ୍ ଏବଂ ଆଉ ଗୋଟିଏ ହେଉଛି କ'ଣ ନା ରାଇଟ୍ ଭେଣ୍ଟ୍ରିକେଲ। ଠିକ୍ ଅଛି, ଗୋଟିଏ ହେଲା ରାଇଟ୍ ଭେଣ୍ଟ୍ରିକେଲ। ଏଇ ଚାରୋଟି ଚାମ୍ବର ଆମର ରହିଲା କ'ଣ ନା left atrium, left ventricle, right atrium, ଠିକ୍ ଅଛି, ଆଉ ଗୋଟେ ହେଲା ରାଇଟ୍ ଭେଣ୍ଟ୍ରିକେଲ। ଏତିକି ଯେ କି ଆମର ଅଛି କ'ଣ ହ୍ୟୁମାନ୍ ବଡିରେ ଏଇ ଚାରିଟା ଚାମ୍ବର ଅଛି। ଚାମ୍ବର ନାଁ ବି ଏତେ ଇମ୍ପୋର୍ଟାଣ୍ଟ ରହୁନି, କିନ୍ତୁ ଆପଣ ମନେ ରଖିଥାନ୍ତୁ ଚାରୋଟି ଚାମ୍ବର ରହୁଛି ହ୍ୟୁମାନ୍ ହାର୍ଟରେ। ସାଙ୍ଗମାନେ, ଯେଉଁମାନେ ବି ଆମର ନ୍ୟୁ ଜଏନ୍ ହେଉଛନ୍ତି, ସେମାନେ କ'ଣ କରନ୍ତୁ ନା ଆମର ପ୍ଲେଲିଷ୍ଟରେ ତାଙ୍କ ପାଇଁ ଭିଡ଼ିଓ ବନା ହେଇକି ରଖାଯାଇଛି, ସେମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ। ବାସ୍ ପ୍ଲେଲିଷ୍ଟରୁ ଆପଣ ଆରାମସେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ, ସବୁ କିଛି ଅଛି, ବୁଝୁଛନ୍ତି? ଯେଉଁମାନେ ନ୍ୟୁ ଜଏନ୍ ହେଉଛନ୍ତି ଏବଂ ଯେଉଁମାନେ ତ ଆମର ଚ୍ୟାନେଲରେ ଅଲରେଡ଼ି ଜଏନ୍ ହେଇକି ଅଛନ୍ତି, ସେମାନେ ତ ଆମର ପ୍ରତ୍ୟେକ ଭିଡ଼ିଓକୁ ଫଲୋ କରୁଛନ୍ତି ବା କିଛି ନା କିଛି ଶିଖିବାକୁ ପାଉଛନ୍ତି। ଆଉ ଯେଉଁମାନେ ନୂଆ ଆସିଲେ ଆପଣମାନେ ଜାଣିବେ କି ସାର୍ ଆପଣ ପଢ଼ାଉଛନ୍ତି, ଆମ ପାଇଁ କିଛି ପଢ଼ଉନାହାନ୍ତି। ତ ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଗୋଟେ ରିଭିଜନ୍ କ୍ଲାସ୍ ଆଣିବା ପାଇଁ। ଯେଉଁମାନେ ନ୍ୟୁ ପିଲା ଜଏନ୍ ହେଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ରିଭିଜନ୍ କ୍ଲାସ୍ ମୁଁ ବହୁତ ଜଲ୍ଦି ନେଇକି ଆସୁଛି। ଗୋଟିଏ ନୁହେଁ, ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ସିଲେକ୍ସନ୍ ହେବ, ସେଇ ଟାଇମ୍ରେ ସେଇମାନଙ୍କ ପାଇଁ ରିଭିଜନ୍ କ୍ଲାସ୍ ଆସିବ, ଯେଉଁମାନେ ନ୍ୟୁ ପିଲା ଜଏନ୍ ହେଉଛନ୍ତି। ବୁଝୁଛନ୍ତି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ଟି କହୁଛି, "What is the name of the longest cell in the human body?" Question number 45ର correct answer କ'ଣ ହେବ? କ୍ୱେଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ, କ'ଣ କହିଲା ନା ସେଲ୍ ମାନେ କ'ଣ ନା କୋଷ। ମନୁଷ୍ୟ ଶରୀରରେ ସବୁଠାରୁ ବଡ଼ କୋଷର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ କରିବେ ନା option B, nerve cell, nerve କୋଷ। ନର୍ଭ କୋଷଟା ଯେ କି ଆମର ମନୁଷ୍ୟ ଶରୀରର ସବୁଠାରୁ ବଡ଼ କୋଷ ବା ବଡ଼ ସେଲ୍। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 46। What is the pH value of human urine? Human ୟୁରିନ୍ରେ, ମନୁଷ୍ୟ ଶରୀରର ଯେଉଁ ୟୁରିନ୍ ରହିଲା, ସେଇ ୟୁରିନ୍ର pH value କେତେ? କେତେ ହେବ 46ର? ନା ଅପସନ୍ ଏ, 6। ଠିକ୍ ଅଛି, ଯେ କି ମନୁଷ୍ୟ ଶରୀରରେ ଯେ କି 6 pH value ହେଉଛି କ'ଣ? ୟୁରିନ୍ର pH value ହେଉଛି 6 pH। ଠିକ୍ ଅଛି, ମନେ ରଖିଥିବେ, ୟୁରିନ୍ର pH value ପଚାରିଦେବ, ଆପଣ କହିବେ 6 ହେଇଯିବ କରେକ୍ଟ ଆନ୍ସର୍, ଯେ କି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ କହୁଛି କି what is the average pH value of blood of a normal person? Normal ପର୍ସନର ଗୋଟେ ଯେ କି ଆମର ନର୍ମାଲ ପର୍ସନ୍ ବୁଝିପାରୁଛନ୍ତି ନା? ନର୍ମାଲ ପର୍ସନର ଯେ କି ଆମର ଆଭରେଜ କଥା ପଚାରିଛି, ଆଭରେଜ pH value କେତେ ଯେ କି ବ୍ଲଡ଼ର? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ବି, 7.35ରୁ 7.45। ଯେ କି ହେଉଛି ଏଇଟା କ'ଣ? ଏଇଟା ଆମର ଆପ୍ରୋକ୍ସିମେଟଲି, ମନେ ରଖିଥିବେ, ଏଇଟା ଆମର ଧରାଯାଏ ଆପ୍ରୋକ୍ସିମେଟଲି, ପର୍ଟିକୁଲାରଲି କେବେ ଧରାଯାଏନି କି ପର୍ଟିକୁଲାରଲି କେବେ ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିବନି। ଯଦି ପର୍ଟିକୁଲାରଲି କେବେ ପଚାରିଲା, 7.35ରୁ 7.45 ଭିତରେ ହିଁ ପଚାରିବ। ପଚାରିଲେ ଆପଣ ଏଇଟାକୁ ହିଁ କରେକ୍ଟ ଆନ୍ସର୍ କରିକି ଆସିବେ। 7.35ରୁ 45, ତା ମାନେ ଆପଣଙ୍କୁ ପଚାରିଦେବ ଯଦି ସେଭେନ୍ ପଏଣ୍ଟ କେତେ ନା 7.40, ତା ମାନେ 7.40 ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। କାହିଁକି ନା 7.35ରୁ 7.45 ମଧ୍ୟରେ 7.40 ଆପଣଙ୍କର ଯାଉଛି। ବୁଝିପାରିଲେ ନା? ଏହା ଭିତରେ ଆପଣଙ୍କୁ କୋଶ୍ଚିନ୍ ପଚାରିଲେ ଆପଣ ଯେଉଁଟା ବି ପଚାରିଥିବ, ଆପଣ କରେକ୍ଟ ଆନ୍ସର୍ କରିବେ। ବୁଝିପାରିଲେ? ଯିଏକି ଏଠି କହିଥିଲା କ'ଣ, ଏଇଟା ଆମର ହେଉଛି ଆପ୍ରୋକ୍ସିମେଟଲି, ମନେ ରଖିଥିବେ, ଆପ୍ରୋକ୍ସିମେଟଲି ଏତିକି, ଯେ କି ମନୁଷ୍ୟ ଶରୀରର ନର୍ମାଲ, ଗୋଟେ ମନୁଷ୍ୟ ଶରୀରର ଯେ କି ନର୍ମାଲ ପର୍ସନ୍ ବା ନର୍ମାଲ ବ୍ୟକ୍ତିମାନେ ଯେଉଁ ରହିଲେ, ତାଙ୍କର ବ୍ଲଡ଼ର ଆଭରେଜ pH value ହେଉଛି ଏତିକି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 48। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି how many bone are there in adult human? କ୍ୱେଶ୍ଚିନ୍ଟି କହୁଛି କି ବୟସ୍କ ମନୁଷ୍ୟର କେତେ ଖଣ୍ଡ ଅସ୍ଥି ବା କେତେ ଖଣ୍ଡ ହାଡ଼ ଅଛି? ଗୋଟେ ବୟସ୍କ ମନୁଷ୍ୟର କେତେ ଖଣ୍ଡ ହାଡ଼ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, 206 ଖଣ୍ଡ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ଆକୁ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। 206 ଖଣ୍ଡ ହାଡ଼ ଯେ କି ମନୁଷ୍ୟ ଶରୀରରେ ବା ଗୋଟେ ବୟସ୍କ ମନୁଷ୍ୟ ଶରୀରରେ ଅଛି। ଦୁଇ ପ୍ରକାରର କ୍ୱେଶ୍ଚିନ୍ ପଚାରେ। ଆଉ ଯଦି ପଚାରିଥିବ ନ୍ୟୁ ବର୍ନ ବେବି, ଯଦି ଗୋଟେ ନୂଆ, ଗୋଟେ ନୂତନ ବେବି ଜନ୍ମ ନେଉଛି, ତା ଦେହରେ କେତେ ଖଣ୍ଡ ହାଡ଼ ରହୁଛି ନା ତା ଦେହରେ ଯାଇକି 300 ଖଣ୍ଡ, 300 ଖଣ୍ଡ ବୋନ୍, ଯେ କି 300ଟି ହାଡ଼ ବା 300ଟି ବୋନ୍ ରହୁଛି। ମନେ ରଖିଥିବେ, ଯଦି ଜଣେ ନୂଆ ବର୍ନ ନ୍ୟୁ ବେବି ଦେହରେ ଯାଇକି 300 ଖଣ୍ଡ ହାଡ଼ ରହୁଛି ଏବଂ ଗୋଟେ ଆଡଲ୍ଟ, ଗୋଟେ ବୟସ୍କ ବ୍ୟକ୍ତି ଦେହରେ 206 ଖଣ୍ଡ ହାଡ଼ ରହୁଛି। ଇଏ ଯେଉଁ 300 ଖଣ୍ଡ ହାଡ଼, ଏଇଟା କ'ଣ କରେ ନା ହାଡ଼କୁ ହାଡ଼ ଜଏଣ୍ଟ ହୋଇଥାଏ ଯେତେବେଳେ, ଫାଇନାଲି ସେଇଟା 206 ଖଣ୍ଡରେ ଆସିକିନି ପହଞ୍ଚିଥାଏ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି correct answer. New born question ବି ଆପଣଙ୍କୁ ପଚାରିଦେବ, ମନେ ରଖିଥିବେ, ଗୋଟେ ନୂଆ ବେବି ଦେହରେ 300 ଖଣ୍ଡ ହାଡ଼ ଥାଏ ଏବଂ ଗୋଟେ ବୟସ୍କ ବ୍ୟକ୍ତି ଦେହରେ 206 ଖଣ୍ଡ ହାଡ଼ ଥାଏ। ଅପସନ୍ ଏ ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ଆମର ସବୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଥରେ ଖାଲି ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖିଗଲା ପରେ ନିଶ୍ଚୟ ଏକ୍ଜାମରେ ଆପଣ କରିକି ଆସିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 49 କ'ଣ କହୁଛି? କ୍ୱେଶ୍ଚିନ୍ ଦେଖନ୍ତୁ, 49 କ'ଣ କହିଲା ନା saliva help in the digestion of। ଦେଖନ୍ତୁ, ଆମର ଯେଉଁ ସାଲାଇଭା ରହିଲା, ସେଟା ଆମର ଡାଇଜେସନ୍ ପ୍ରକ୍ରିୟାରେ, ଆମର ଯେଉଁ ଡାଇଜେସନ୍ ହୁଏ, ତାକୁ ଆମର କ'ଣ ସହଯୋଗ କରିଥାଏ। ଡାଇଜେସନ୍ କରିବାରେ ସାଲାଇଭାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବହୁତ ରହୁଛି। ଯିଏକି ସେଟା ଆମର ଡାଇଜେସନ୍ଟା, ସାଲାଇଭାଟା ଯେଉଁ ଡାଇଜେସନ୍ କରାଇଥାଏ, ସେଟା ଯାଇକି କେଉଁ ଜାଗାରେ କରାଇଥାଏ? କ'ଣ କହିବେ ନା ଅପସନ୍ ବି, ଷ୍ଟାର୍ଚ। ଷ୍ଟାର୍ଚରେ ଯାଇକି ଆମର ସାଲାଇଭାଟା ଡାଇଜେସନ୍ କରାଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ଟି କହୁଛି କି by which type of joint the bones of our skull are connected to each other? ଦେଖନ୍ତୁ, ଆମର ଯେଉଁ ମୁଣ୍ଡର ହାଡ଼ ରହିଲା, ମୁଣ୍ଡର ହାଡ଼ ଯେଉଁ ରହିଲା, ସେଇ ହାଡ଼ଟାକୁ କେଉଁ ପ୍ରକାରର ଜଏଣ୍ଟଟା ଜଏଣ୍ଟ କରିଥାଏ? ଠିକ୍ ଅଛି। ଆଉ ମୁଣ୍ଡର ହାଡ଼ ତ ଆମର ଲୁଜ୍ ରହିବନି ନା, ସେ ଲୁଜ୍ ରହିଲେ ପୁଣି ସବୁ ବିଗିଡ଼ିଯିବ, ବୁଝୁଛନ୍ତି ନା? ଯେ କି ମୁଣ୍ଡର ଯେଉଁ ହାଡ଼ ରହିଲା, କେଉଁ ପ୍ରକାରର ଜଏଣ୍ଟ ଯିଏକି ସେ ମୁଣ୍ଡର ହାଡ଼ଟାକୁ ଜଏଣ୍ଟ କରିଥାଏ? ବୁଝିପାରିଲେ କୋଶ୍ଚିନ୍? କୁହନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 50ର? ଆପଣମାନେ କହିବେ option C, fixed joint. Fixed ଜଏଣ୍ଟଟା ଯିଏକି ଆମର ମୁଣ୍ଡର ହାଡ଼କୁ ଜଏଣ୍ଟ କରିଥାଏ। ଏଇଟା ଗୋଟେ ନର୍ମାଲ କୋଶ୍ଚିନ୍, ଆପଣମାନେ ଟିକେ କୋଶ୍ଚିନ୍ରେ ଆଇଡ଼ିଆ ଲଗାଇଲେ ଜାଣିପାରିବେ। ଆଉ ମୁଣ୍ଡର ହାଡ଼ଟା ଆମର ଫିକ୍ସ ହେବନି, ଆଉ ଯଦି ଫିକ୍ସ ନ ହେବ ପୁଣି ସବୁ ଗଡ଼ବଡ଼ ହେଇଯିବ ନା। ସେଥିପାଇଁ କି ଆମେ ନର୍ମାଲି ବି ଯଦି ଆନ୍ସର୍ ଏଇଟା ଆମର ଜାଣିନଥିବା, ଫିକ୍ସଡ ଆନ୍ସର୍ ଫିକ୍ସଡ ଜଏଣ୍ଟକୁ କରିକି ଆସିବା, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 51। କ୍ୱେଶ୍ଚିନ୍ କହୁଛି କି by whom the exchange of gases in the lungs take place? କ'ଣ କହିଲା ନା by whom the exchange of gases in the lungs take place? ଯିଏକି ଆମର ଏଠି କହୁଛି କି ଫୁସଫୁସରେ ଗ୍ୟାସ୍ ବିନିମୟ କାହା ଦ୍ୱାରା ହୋଇଥାଏ? ଆମର ଯେଉଁ ଫୁସଫୁସ ରହିଲା, ଆ ଦେହରେ ବି ଗ୍ୟାସ୍ ବିନିମୟ ହେଉଛି ନା, ଆଦାନ ପ୍ରଦାନ ହେଉଛି। ତ ଯେତେବେଳେ ଗ୍ୟାସ୍ଟା ବିନିମୟ ହେଉଛି, ସେଟା କାହା ଦ୍ୱାରା ବା କାହା ମାଧ୍ୟମରେ ଫୁସଫୁସକୁ ଗ୍ୟାସ୍ ବିନିମୟ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 51 କ'ଣ କହିବେ ନା option B, by blood. Blood ଦ୍ୱାରା ଯେ କି ଆମର ଫୁସଫୁସକୁ କ'ଣ ହୋଇଥାଏ ନା ଗ୍ୟାସ୍ ବିନିମୟ ହୋଇଥାଏ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆମର ଯେଉଁ ବ୍ଲଡ଼ ଦ୍ୱାରା ଯେଉଁ କ'ଣ ହେଲା ନା ଗ୍ୟାସ୍ ବିନିମୟ ହେଲା, ଆପଣମାନଙ୍କୁ କିଛି କହିଦେଉଛି ଏଠି, ମନେ ରଖିଥାନ୍ତୁ। ଆମର ଯେଉଁ RBC ରହିଲା, ଆପଣ କହିବେ RBC କ'ଣ? ଆପଣଙ୍କୁ ଫୁଲ୍ ଫର୍ମ କହିଥିଲି, ରେଡ୍ ବ୍ଲଡ଼ ସେଲ୍, ଠିକ୍ ଅଛି। ରେଡ୍ ବ୍ଲଡ଼ ସେଲ୍ ଯେଉଁ ରହିଲା, ଯେ କି ସେଇ ବ୍ଲଡ଼ରେ ଆମର କ'ଣ ଥାଏ ନା ହିମୋଗ୍ଲୋବିନ୍ ଥାଏ। ମନେ ରହିଲା? ହିମୋଗ୍ଲୋବିନ୍ ଥାଏ। ସେଇ ହିମୋଗ୍ଲୋବିନ୍ ମାଧ୍ୟମରେ ଗ୍ୟାସ୍ ବିନିମୟ ହୋଇଥାଏ, ବୁଝିପାରିଲେ? ଯେ କି ବ୍ଲଡ଼ ମାଧ୍ୟମରେ ଆପଣମାନେ ଜାଣିଲେ କ'ଣ ଗ୍ୟାସ୍ ବିନିମୟ ହୋଇଥାଏ। ସେଇ ବ୍ଲଡ଼ରେ ଆମର କ'ଣ ଥାଏ? ହେମୋଗ୍ଲୋବିନ୍ ଥାଏ। ସେଇ ହେମୋଗ୍ଲୋବିନ୍ ମାଧ୍ୟମରେ ବ୍ଲଡ଼ ଦିହରେ ଯାଇକି ଯେ କି ଆମର ଗ୍ୟାସ୍ ବିନିମୟଟା ହୋଇଥାଏ, ବୁଝିପାରିଲେ? RBCର ଫୁଲ୍ ଫର୍ମ ମନେ ରଖିଥିବେ, ରେଡ୍ ବ୍ଲଡ଼ ସେଲ୍। କ୍ଲିଅର? ଚାଲ, କ୍ୱେଶ୍ଚିନ୍ ନମ୍ବର 52 ଦେଖନ୍ତୁ, ଆମକୁ ଏଠି କ'ଣ ପଚାରିଲା ନା in which cell organ does the action of Krebs cycle take place? କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ କ୍ରେବ୍ସ ଚକ୍ର ରହିଲା, ସେଇ କ୍ରେବ୍ସ ଚକ୍ର ସାଇକେଲର କ୍ରିୟାଟା କେଉଁ କୋଷରେ ଯାଇକି ସମ୍ପୂର୍ଣ୍ଣ ହୋଇଥାଏ? ବୁଝିପାରିଲେ? ଆମର ଯେଉଁ କ୍ରେବ୍ସ ଚକ୍ର ସାଇକେଲଟା ରହିଲା, ତାର କ୍ରିୟା କେଉଁ କୋଷରେ ସମ୍ପୂର୍ଣ୍ଣ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ, ମାଇକ୍ରୋକଣ୍ଡ୍ରିଆ, ଠିକ୍ ଅଛି। ମାଇକ୍ରୋକଣ୍ଡ୍ରିଆ ଯାଇକି ଆମର ଶେଷ ହୋଇଥାଏ, ବୁଝିପାରିଲେ? ଦେଖନ୍ତୁ, ଆମର ପାୱାର ଅଫ୍ the house ମନେ ରଖିଥିବେ, ପାୱାର ଅଫ୍ the, ଏଇଠି ନୋଟ୍ କରିକି ରଖନ୍ତୁ, ଏଇଟା କ'ଣ ପାଇଁ କହୁଛି, power of the house cell କାହାକୁ କୁହାଯାଏ ନା ଆମର ଯେଉଁ ଏଇ ମାଇକ୍ରୋକଣ୍ଡ୍ରିଆକୁ ଆମର power of the house cell ମଧ୍ୟ କୁହାଯାଏ, ବୁଝିପାରିଲେ? ଆଉ କ'ଣ କୁହାଯାଏ ନା ଆମର ସାର୍କୋସମ୍ ବୋଲି ମଧ୍ୟ କୁହାଯାଏ, ଠିକ ହେଲା? ସାର୍କୋସମ୍ ମଧ୍ୟ କୁହାଯାଏ, ଆମର power of the house cell ମଧ୍ୟ କୁହାଯାଏ। ଏଇ ଯେଉଁ ମାଇକ୍ରୋକଣ୍ଡ୍ରିଆକୁ ଆମର power of the house cell ମଧ୍ୟ କୁହାଯାଏ, ଯିଏକି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ମାଇକ୍ରୋକଣ୍ଡ୍ରିଆ, ଠିକ୍ ଅଛି। ଯିଏକି ଆମର କ'ଣ କହିଥିଲି ନା କ୍ରେବ୍ସ ଚକ୍ର ସାଇକେଲ କ୍ରିୟାଟା ଆମର ମାଇକ୍ରୋକଣ୍ଡ୍ରିଆ ଯାଇକି କୋଷରେ ସମ୍ପୂର୍ଣ୍ଣ ହୋଇଥାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 53। କ୍ୱେଶ୍ଚିନ୍ କହୁଛି କି the number of RBC is more in the people living on the mountain because. RBC କ'ଣ ନା ରେଡ୍ ବ୍ଲଡ୍ ସେଲ୍। କ୍ୱେଶ୍ଚିନ୍ଟି କ'ଣ କହୁଛି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁମାନେ ପାହାଡ଼ରେ ରହୁଛନ୍ତି, ତାଙ୍କର RBC ଅଧିକା ଥାଏ କ'ଣ ପାଇଁକି? ଯେଉଁମାନେ ପାହାଡ଼ ଉପରେ ରହୁଛନ୍ତି ତାଙ୍କର RBC red blood ସେଲ୍ଟା ଅଧିକ ମାତ୍ରାରେ ଥାଏ କ'ଣ ପାଇଁକି? କ'ଣ ପାଇଁକି ଥାଏ? ଆପଣମାନେ କହିବେ ଅପସନ୍ ବି ହେଇଯିବ ଏହାର correct answer, air on the mountain is less condensed, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହିଲା ଆମର RBC କ'ଣ ପାଇଁ ଅଧିକା ଥାଏ ଯେଉଁମାନେ ମାଉଣ୍ଟେନରେ ରୁହନ୍ତି? ଆନ୍ସର୍ ଯେ କି ଏହାର ହେଲା କ'ଣ ଅପସନ୍ ବି, ଯେ କି ଏୟାରର ଡେନ୍ସିଟି କମ୍ ହୋଇଥାଏ ମାଉଣ୍ଟେନରେ, ଯେ କି ଆମର ପର୍ବତରେ ଯେ କି ଆମର କ'ଣ ଯେଉଁ ଏୟାରଟା ଦେଇଥାଏ ଏୟାର, ସେ ଏୟାରର ଡେନ୍ସିଟି କମ୍ ଥାଏ। ଏୟାରର ଡେନ୍ସିଟି କମ୍ ଥିବା ଯୋଗୁଁ ସେଠି ଯେଉଁମାନେ ମନୁଷ୍ୟ ବାସ କରୁଛନ୍ତି, ଠିକ୍ ଅଛି, ତାଙ୍କର RBCଟା ମାତ୍ରା ବଢ଼ିଥାଏ। ଏୟାର ଡେନ୍ସିଟି କମ୍ ଯୋଗୁଁ RBCର ମାତ୍ରାଟା ବଢ଼ିଥାଏ, ବୁଝିପାରିଲେ? ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 54। What does the ligament connect to? ଆମର ଯେଉଁ ଲିଗାମେଣ୍ଟ ରହୁଛି, ସେଇ ଲିଗାମେଣ୍ଟଟା କାହାକୁ କନେକ୍ଟ କରିବାରେ ସାହାଯ୍ୟ କରେ? ଭାବି ନିଅନ୍ତୁ ଏଇଟା ଲିଗାମେଣ୍ଟ, ଏଇଟା ରହିଛି ଦି ସାଇଡ଼୍ରେ। ଏଇଟା କ'ଣ ସହଯୋଗ କରେ ଜଏଣ୍ଟ କରିବାରେ? ଲିଗାମେଣ୍ଟଟା କ'ଣ ଜଏଣ୍ଟ କରିବାରେ ସହଯୋଗ କରେ କୁହନ୍ତୁ। ଏଇ କୋଶ୍ଚିନ୍ଟାର ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ କ୍ଲାସ୍ରେ। ଏହାର ଯେ କି କରେକ୍ଟ ଆନ୍ସର୍ ହେଇଯିବ option B D, form bone to bone, ହାଡ଼କୁ ହାଡ଼। ଲିଗାମେଣ୍ଟର କାମ ହେଉଛି ହାଡ଼କୁ ହାଡ଼ ଜଏଣ୍ଟ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ କୋଶ୍ଚିନ୍ଟି ଯଦି ପଚାରିଦେବ କ'ଣ, ବୋନ୍ ଟୁ ବୋନ୍ ଜଏଣ୍ଟ କରିବାରେ ଲିଗାମେଣ୍ଟର ସହଯୋଗ କରିଥାଏ ଜାଣିଲେ, ଏବଂ ବୋନ୍ରୁ ଆମର ଯେଉଁ ରହିଲା କ'ଣ ନା ମାଂସପେଶୀ, ଠିକ୍ ଅଛି, ମାର୍ସଲ, ଠିକ୍ ଅଛି, ମାଂସପେଶୀ ଯେଉଁ ରହିଲା, ବୋନ୍ରୁ ମାଂସପେଶୀକୁ କିଏ ଜଏଣ୍ଟ କରିବାରେ ସାହାଯ୍ୟ କରିଥାଏ? ଆପଣ କହିବେ ଟେଣ୍ଡନ୍। ନୋଟ୍ କରିକି ରଖନ୍ତୁ, ଟେଣ୍ଡନ୍। ଯେମିତିକି ଆମର ଲିଗାମେଣ୍ଟଟା ରହିଲା ହାଡ଼କୁ ହାଡ଼ ଜଏଣ୍ଟ କରୁଛି, ସେମିତି ଆମର ଟେଣ୍ଡନଟା କ'ଣ କରେ ନା ହାଡ଼କୁ ମାଂସପେଶୀ ସହିତ ଜଏଣ୍ଟ କରିଥାଏ। ଟେଣ୍ଡନ୍, ତାର ନାମ ହେଉଛି ଟେଣ୍ଡନ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 55। କ୍ୱେଶ୍ଚିନ୍ଟି କହୁଛି କି who was the discover of blood group? Blood ଗ୍ରୁପଟାକୁ କିଏ ଡିସ୍କଭର କରିଥିଲେ, କିଏ ଉଦ୍ଭାବନ କରିଥିଲେ? ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ ଆମର ଯେମିତି କହିଲି କି ଆପଣଙ୍କୁ A positive, B positive, AB positive, O positive ବା ଏହାର ଅପୋଜିଟ୍ ରହିଲା ନେଗେଟିଭ୍। ଟୋଟାଲ୍ ଆମର ବ୍ଲଡ଼ଟା ଯାଇକି ଚାରି ପ୍ରକାର ଅଛି। ଚାରି ପ୍ରକାର ବ୍ଲଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ପଜିଟିଭ୍, ଗୋଟିଏ ହେଲା ନେଗେଟିଭ୍। ବୁଝିଲେ? ସେଇ ବ୍ଲଡ଼ ଗ୍ରୁପଟାକୁ କିଏ ଡିସ୍କଭର କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 55ର କ'ଣ ହେବ? ଦେଖନ୍ତୁ, ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, କ'ଣ ନା ଆମର କାର୍ଲ ଲ୍ୟାଣ୍ଡଷ୍ଟନର। ଠିକ୍ ଅଛି, କାର୍ଲ ଲ୍ୟାଣ୍ଡଷ୍ଟନର ଯିଏକି ଆମର କ'ଣ କରିଥିଲେ ନା ବ୍ଲଡ଼ ଗ୍ରୁପଟାକୁ ଡିସ୍କଭର କରିଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କେତେ ଭାଗରେ ଡିସ୍କଭର କରିଥିଲେ ନା ଚାରି ଭାଗରେ କରିଥିଲେ, ଏବଂ ଚାରି ଭାଗଟା ଆମର ଦୁଇଟି ଭାଗରେ ବିଭକ୍ତ କରାଗଲା, ପଜିଟିଭ ଏବଂ ନେଗେଟିଭରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 56। କ୍ୱେଶ୍ଚିନ୍ଟି କହୁଛି କି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଇମୋସନ୍ ଉପରେ ଜଡ଼ିତ ଏ କ୍ୱେଶ୍ଚିନ୍ଟି, ମଣିଷର ଇମୋସନ୍ ଉପରେ ଜଡ଼ିତ ଏ କ୍ୱେଶ୍ଚିନ୍ଟି। Hugging and kissing between mother and baby induces the secretion of which hormone? ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହିଲା? ଆମର ଯେଉଁ ମା ଏବଂ କ'ଣ ବେବି, ଶିଶୁ, ମା ଏବଂ ଶିଶୁ ଯେଉଁ ରହିଲେ, ତାଙ୍କର ଯେଉଁ କ'ଣ ରହିଲା ନା ଗୋଟେ ହଗିଂ, ହଗ୍ କରନ୍ତି ଏବଂ ଆଉ ଗୋଟେ କିସ୍ କରନ୍ତି, ଯିଏକି କେଉଁ ହରମୋନ୍ ପାଇଁକି ଏଇଟା ହୋଇଥାଏ? ମା ତା ବେବିକୁ କିସ୍ କରୁଛି ବା ତା ବେବିକୁ ହଗିଂ କରୁଛି, ହଗ୍ କରୁଛି, ଠିକ୍ ଅଛି, ଏଇଟା ଆମର କେଉଁ ହରମୋନ୍ ପାଇଁକି ହୋଇଥାଏ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 56ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଅକ୍ସିଟୋସିନ୍। ଠିକ୍ ଅଛି, ଆମର ଅକ୍ସିଟୋସିନ୍ ପାଇଁକି ଯେ କି ଆମର ଗୋଟିଏ ମା ତା ବେବିକୁ କ'ଣ କରୁଛି ନା କିସ୍ କରୁଛି ବା ହଗ୍ କରୁଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 57 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି in which part of the eye are blind spot or yellow spot found? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା ଆମର ଯେଉଁ ରହିଲା କି କ'ଣ ନା ଗୋଟିଏ ହେଲା ବ୍ଲାଇଣ୍ଡ ସ୍ପଟ୍ ମାନେ କ'ଣ ନା ଅନ୍ଧବିନ୍ଦୁ, ଏବଂ ଆଉ ଗୋଟେ ୟେଲୋ ସ୍ପଟ୍ କ'ଣ ନା ଆମର ପିତ୍ତବିନ୍ଦୁଟା। ଠିକ୍ ଅଛି, ଆମର ଯେଉଁ ଅନ୍ଧବିନ୍ଦୁ ଏବଂ ଆଉ ଗୋଟେ ପିତ୍ତବିନ୍ଦୁ ରହିଲା ଆଖିର କେଉଁ ଭାଗରେ ମିଳିଥାଏ କୁହନ୍ତୁ? ଆଖିର କେଉଁ ଭାଗରେ ଏଇଟା ମିଳିଥାଏ? ଆପଣ କହିବେ ଅପସନ୍ ଏ, ରେଟିନା। ଠିକ୍ ଅଛି, ଆଖିର ଯେ କି ରେଟିନାରେ ଯେ କି ଆମର ଗୋଟିଏ ଅନ୍ଧବିନ୍ଦୁ ଆଉ ଗୋଟିଏ ପିତ୍ତବିନ୍ଦୁଟା ମିଳିଥାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇ ଯେଉଁ ଆପଣ ବିରେ ଦେଖୁଛନ୍ତି କର୍ନିଆ, ଏ କର୍ନିଆ କ'ଣ ନା ଏଇ କର୍ନିଆ ମାଧ୍ୟମରେ ଆମର ଆଖିରେ ଯେଉଁ ଆମର ଲାଇଟ୍ ପାସ୍ କରୁଛି, ଏଇ କର୍ନିଆ ମାଧ୍ୟମ ଦେଇକି ଲାଇଟ୍ଟା ପାସ୍ କରିଥାଏ। ବୁଝିପାରିଲେ? ଚାଲ, କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ କ'ଣ ପଚାରିଲା। କ୍ୱେଶ୍ଚିନ୍ଟି କହୁଛି which is the most toxic excretory substance? କ୍ୱେଶ୍ଚିନ୍ଟି କ'ଣ କହିଲା ନା ସବୁଠାରୁ ବିଷାକ୍ତ ନିର୍ଗତ ପଦାର୍ଥ କେଉଁଟା? ଏଇ ଯେଉଁ ଦେଲା option A B C D, A B C D ମଧ୍ୟରୁ ବା ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସବୁଠାରୁ ବିଷାକ୍ତ ନିର୍ଗତ ପଦାର୍ଥ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 58ର? ନା ଅପସନ୍ ସି, ଆମୋନିଆ। ଆମୋନିଆଟା ଯେଉଁକି ଆମର ହେଇଯାଉଛି ଗୋଟିଏ ସବୁଠାରୁ ବିଷାକ୍ତ ନିର୍ଗତ ପଦାର୍ଥ। ଦେଖନ୍ତୁ, ଆମର ଯେଉଁ ମୁଁ ଆପଣମାନଙ୍କୁ ଗୋଟେ କହିଥିଲି, ଆମର ଯେଉଁ ୟୁରିନ୍ଟା ଯେତେବେଳେ ଗ୍ୟାସ୍ ହୁଏ, ସ୍ମେଲ୍ ହୁଏ, ୟୁରିନ୍ କ'ଣ ପାଇଁ ସ୍ମେଲ୍ ହୁଏ ନା ୟୁରିନ୍ଟା କ'ଣ ହୁଏ ନା ଆମର ଆମୋନିଆରେ ଫାଟି ଯାଇଥାଏ। ଆମୋନିଆରେ ଫାଟି ଯାଇଥିବା ଯୋଗୁଁ ଆମୋନିଆଟା କ'ଣ ବହୁତ ନିର୍ଗନ୍ଧ ଗ୍ୟାସ୍ଟା, ଯିଏକି ସେଥିପାଇଁ କି ୟୁରିନ୍ଟା ଆମର କ'ଣ ନା ଗ୍ୟାସ୍ ହୋଇଥାଏ, ଯିଏକି ସବୁଠାରୁ ବିଷାକ୍ତ ବା ନିର୍ଗତ ପଦାର୍ଥ ହେଉଛି ଆମୋନିଆ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସବୁଠାରୁ ବିଷାକ୍ତ ପଦାର୍ଥ ଫାର୍ଷ୍ଟରେ ରହୁଛି ଆମୋନିଆ। ସେକେଣ୍ଡରେ କିଏ ରହିବ ନା ସେକେଣ୍ଡରେ ରହିବ ଆମର ୟୁରିଆ। ଠିକ୍ ଅଛି, ଏବଂ ଥାର୍ଡ଼ରେ କିଏ ରହିବ ନା ୟୁରିକ୍ ଏସିଡ୍।
ଥାର୍ଡ଼ ରହିବ ଆମର ୟୁରିକ୍ ଏସିଡ୍। କିନ୍ତୁ ସବୁଠାରୁ ଅଧିକ କଥା ପଚାରିଛି, ଆପଣ କହିବେ ଆମୋନିଆ ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 59। କ୍ୱେଶ୍ଚିନ୍ କହୁଛି କି in which the level of glucose in the blood express? In which the level, କେଉଁ ଲେବୁଲରେ ଯାଇକି ଗ୍ଲୁକୋଜଟା ବ୍ଲଡ଼ ସାଙ୍ଗରେ ପ୍ରକାଶ ପାଇଥାଏ? କେଉଁ ଲେବୁଲ, ଇନ୍ which the ଲେବୁଲ, କେଉଁ ଲେବୁଲରେ ଗ୍ଲୁକୋଜଟା ଇନ୍ the blood express, ବ୍ଲଡ଼ରେ ପ୍ରକାଶ ପାଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 59ର? ନା option B, in milligram per decimeter। Per ଡେସିମିଟରରେ ଯେତେବେଳେ ମିଲିଗ୍ରାମ ହୋଇଥାଏ, ସେତେବେଳେ ଯାଇକି ଆମର ଗ୍ଲୁକୋଜଟା ବ୍ଲଡ଼ରେ ପ୍ରକାଶ ପାଇଥାଏ। ଅପସନ୍ ବିଟା ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 60, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ କହୁଛି, what type of tissue is blood? ଆମର କ'ଣ ନା ରକ୍ତରେ କେଉଁ ପ୍ରକାରର ଟିସ୍ୟୁ ଥାଏ? ଆମର ଯେଉଁ ବ୍ଲଡ଼ ସଞ୍ଚାଳିତ ହେଉଛି ବଡ଼ିରେ, ସେଇ ବ୍ଲଡ଼ରେ କେଉଁ ପ୍ରକାରର ଟିସ୍ୟୁ ଥାଏ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚିନ୍ଟି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ କ'ଣ ନା option D, fluid connective tissue। Fluid connective tissue, ବୁଝିପାରିଲେ? ଏଇ ଆମର ଟିସ୍ୟୁଟା ଯିଏକି ଆମର ବ୍ଲଡ଼ରେ ପରିଚାଳିତ ହୋଇଥାଏ। ଠିକ୍ ଅଛି। ଏଇ ପ୍ରକାର ଆମର କ'ଣ ନା ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ ଯିଏକି ଆମର ବ୍ଲଡ଼ରେ ଥାଏ ଏଇ ପ୍ରକାରର। ବୁଝିଲେ ସାଙ୍ଗମାନେ? ଦେଖନ୍ତୁ, ଆଜିର ଭିଡ଼ିଓଟି ଯେଉଁ ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏଇ 20ଟି କୋଶ୍ଚିନ୍ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। କୌଣସି ଗୋଟିଏ କୋଶ୍ଚିନ୍ କହିଲେ ଏଇଟା ଭୁଲ ହେଇଯିବ, ଯେ କି 20ଟା କୋଶ୍ଚିନ୍ ଯାକ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ସବୁ ବି ମୁଁ ଆପଣଙ୍କୁ ଚେଷ୍ଟା କଲି କି ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ବୁଝେଇଲି। ଯଦି ବି ମୋର ତା ଭିତରେ କେଉଁଠି ଗୋଟିଏ ଭୁଲ ହେଇଯାଇଥିବ, ଆପଣ ମୋତେ ମାଫ କରିଦେବେ। କିନ୍ତୁ ମୁଁ ଚେଷ୍ଟା କରୁଛି କି ପୁରା ସଠିକ୍ ଭାବରେ, ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଛି। ମୁଁ ଆଶା କରୁଛି କି ଆପଣ ନିଶ୍ଚୟ ବୁଝିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯେ କି ଏଇ ଟାଇପ୍ର କଣ୍ଟେଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।